ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଗାମୀ 29/3/2025 ମସିହାରେ ଚୈତ୍ର ଅମାବାସ୍ୟା ଦିନ ଶନି ଗ୍ରହ ମୀନ ରାଶିକୁ ଚଳନ ହେବେ। ଏହି ଚଳନରେ ଯେଉଁମାନଙ୍କର ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା ନକ୍ଷତ୍ର, ସେମାନଙ୍କର ଏ ବର୍ଷ ସାରା ବହୁତ ଭ୍ରମଣ ସେମାନେ କରିବେ। ନାନା ପ୍ରକାର ତୀର୍ଥଯାତ୍ରା କରିବେ, ଦେଶ ବିଦେଶ ଭ୍ରମଣ କରିବେ, ଭ୍ରମଣ ଯୋଗ ଅଛି। ଆପଣମାନଙ୍କର ଯେଉଁମାନଙ୍କର 16, 17, 18, 19, 20, 21, 22 ନକ୍ଷତ୍ର, ସେମାନଙ୍କର ବହୁତ ସଖ୍ୟ ଲାଭ ଅଛି। ବର୍ଷ ସେମାନେ ନାନା ପ୍ରକାର ସୁଖପ୍ରାପ୍ତି ହେବେ, ବିଭିନ୍ନ ପ୍ରକାର ଲାଭପ୍ରଦ ହେବ। ଯେଉଁମାନଙ୍କର 23, 24 ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଆଉ ଶତଭିଷା ନକ୍ଷତ୍ର, ମକର ରାଶି, କୁମ୍ଭ ରାଶି, 23, 24 ନକ୍ଷତ୍ରମାନଙ୍କର ଏଇ ବର୍ଷ ସାରା ଯେଉଁ ଶନି ଚଳନ ହେଇଛି, ମୃତ୍ୟୁଗତ ପୀଡ଼ା ହେବ, ନାନା ପ୍ରକାର କଷ୍ଟ ସୃଷ୍ଟି ହେବ। 26, 27 ବହୁତ ଶୁଭ ଫଳ ଅଛି, ଲାଭପ୍ରଦ ଅଛି, ସଖ୍ୟ ଲାଭ ଅଛି। କେବଳ 27 ନକ୍ଷତ୍ରରୁ ଆପଣମାନଙ୍କର 23, 24 ନକ୍ଷତ୍ର ଟିକେ କଷ୍ଟପ୍ରଦ ଅଛି। ଏ ଶନୀଶ୍ୱର ମହାଗ୍ରହ ମେଷ ରାଶିରେ ଆପଣମାନଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ଏକାଦଶ ସ୍ଥାନ ଥିଲେ ଦ୍ୱାଦଶ ସ୍ଥାନରେ ରହିବେ। ମେଷ ରାଶିକି ଦ୍ୱାଦଶ ସ୍ଥାନରେ ବହୁ ବ୍ୟୟକାରକ, ପାତପୀଡ଼ା, ବହୁ ସ୍ଥାନ ଭ୍ରମଣ, ବିତ୍ତବାତ ଉପରେ କ୍ଷତି କରାଇବ, ମଝିରେ ଅଗ୍ନି ଭୟ, କିଛି ସରୀସୃପାଦି ଭୟ ମଧ୍ୟ ସୃଷ୍ଟି ହେବ। ତେଣୁ ମେଷ ରାଶିକି ଦ୍ୱାଦଶ ଏ ଶନି ସପ୍ତାହ। ତେଣୁ ଏଥିଲାଗି ଆପଣମାନେ 21 ଶନିବାର ଅଶ୍ୱତ୍ଥ ଗଛ ମୂଳରେ ଗୁଡ଼ ଦାନ କରନ୍ତୁ, ତା ସହିତ ଜଳଦାନ ବି କରନ୍ତୁ। ଯଦି ପାରିବେ କଳା କୁକୁର, କଳା ଗାଈ, ମଇଁଷି ଏମାନଙ୍କୁ 21 ଶନିବାର ଭୋଜନ ଦିଅନ୍ତୁ। ବାଡ଼ି ଅଁଳା ଚେର ଡଉଁରିଆରେ ଲଗାନ୍ତୁ, ବହୁତ ଶୁଭ ଫଳ ମିଳିବ। ନହେଲେ ନୀଲମ ରତ୍ନ ଆପଣ ଲଗାଇ ପାରିବେ, ନହେଲେ ଘୋଡ଼ା ନାଲ ମଧ୍ୟ ଲଗାଇଲେ ଆପଣଙ୍କର ଉପଶମ ହେବ। ବୃଷ ରାଶିର ଏକାଦଶସ୍ଥ ରହିବେ ଶନି, ବହୁତ ଭଲ ଫଳ ଦେବ। ଏକାଦଶସ୍ଥ ଶନି ପ୍ରଚୁର ଆୟ ଆପଣ କରିବେ, ବିଭିନ୍ନ ପ୍ରକାର କଳା ଧନ ଲାଭ କରିବେ, କୌଣସି ତୈଳାଦି ବ୍ୟାପାରରେ ମଧ୍ୟ ଆପଣ ଉନ୍ନତି କରିବେ। କାଠ ଜାତୀୟ ବେପାର, ଲୌହ ଜାତୀୟ ବେପାର, କଳା ଜାତୀୟ ବେପାର, ଫାର୍ମ ହାଉସ୍, କୌଣସି ମେକାନିକାଲ କାମ, ଏଗୁଡ଼ାକ ଉପରେ ପ୍ରଭୂତ ଲାଭ କରିବେ। ଏକାଦଶ ଶନି ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ମିଥୁନ ରାଶି ଯେଉଁମାନଙ୍କର, ସେମାନଙ୍କର ଦଶମସ୍ତ ଶନି। ଦଶମସ୍ତ ଶନି କର୍ମକ୍ଷେତ୍ରରେ ଉତ୍ତମ କର୍ମ ଆପଣ ପାଇପାରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, MCLରେ ଚାକିରି କରିପାରିବେ, ଇଣ୍ଡଷ୍ଟ୍ରିଆଲ ଏରିଆରେ ଚାକିରି ମଧ୍ୟ କରିପାରିବେ, କୌଣସି ଠିକାଦାର କାମ ମଧ୍ୟ କରିପାରିବେ, ପାର୍ଟନରସିପ୍ ବେପାର କରିପାରିବେ, ଗାଡ଼ି ମଟର ବେପାର ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ରାସାୟନିକ କାରବାରରେ ମଧ୍ୟ ସେମାନଙ୍କର ଉନ୍ନତି ହେବ। କର୍ମସ୍ଥାନ ବହୁତ ଭଲ। ଆପଣମାନଙ୍କର ଯେଉଁମାନଙ୍କର କର୍କଟ ରାଶି ଅଛି, କର୍କଟ ରାଶି ଶନି ଆପଣଙ୍କର ନବମସ୍ଥ ହେବେ। ନବମସ୍ଥ ଆପଣଙ୍କର ମଧ୍ୟମ ଲାଭ, ମଧ୍ୟମ ଶୁଭ, ପାରିବାରିକ ଅସୁବିଧା, ମଝିରେ ବହୁତ ଶତ୍ରୁ ବି ସୃଷ୍ଟି ହେବେ, ଶାରୀରିକ କ୍ଲେଶ ଟିକେ ଅନୁଭୂତ ହେବ, ବାତ ପିତ୍ତାଦି ରୋଗ ବୃଦ୍ଧି ପାଇବ, ମଳକଣ୍ଟକ ଆଦି ରୋଗ, ଚର୍ମ ଆଦି ରୋଗ, ବିଭିନ୍ନ ପ୍ରକାର ମାଇଗ୍ରେନ୍, ଶିର ଜନିତ ପୀଡ଼ା ମଧ୍ୟ ସୃଷ୍ଟି ହେବ। ତେଣୁ କର୍କଟ ରାଶି ବ୍ୟକ୍ତି ପ୍ରତ୍ୟହ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। 43 ଦିନ ପର୍ଯ୍ୟନ୍ତ ଲଗାତାର ହନୁମାନ ଚାଳିଶା ପାଠ କରନ୍ତୁ। ଶନୀଶ୍ୱରଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ପାରିବେ ନୀଲମ ରତ୍ନ ପିନ୍ଧନ୍ତୁ, ହେଲେ ବାଡ଼ି ଅଁଳାଚର ଡଉଁରିଆ ଲଗାନ୍ତୁ। ସୌ ଶନୀଶ୍ୱରାୟ ନମଃ, ବା ପ୍ରାଁ ପ୍ରିଁ ପ୍ରୌ ପ୍ରୌ ସହ ଶନି ନମଃ, ଏହି ମନ୍ତ୍ରକୁ ପ୍ରତ୍ୟହ ଆପଣ ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଆପଣଙ୍କ ସିଂହ ରାଶିକି ଅଷ୍ଟମ ରହିବେ ଶନିଶ୍ଚର ମହାଗ୍ରହ। ସିଂହ ରାଶିକି ଶନି ବହୁତ ଖରାପ ଅଛନ୍ତି, କିନ୍ତୁ ଚନ୍ଦ୍ରଚଳନରେ ଶୁଭ ହେତୁ ମଧ୍ୟମ ଶୁଭ ଦେବ। କିନ୍ତୁ ଆପଣଙ୍କର ଅଷ୍ଟମ ଶନି ଶାନ୍ତି ପାଇଁ ଆପଣ କ'ଣ କରିବେ ନା, ପ୍ରତିଦିନ କଳା କୁକୁର ଗୋଟିଏ ଭୋଜନ ଦିଅନ୍ତୁ। କଳା କୁକୁର, କଳା ଗାଈ, କଳା ଷଣ୍ଢ ଏମାନଙ୍କୁ ଭୋଜନ ଦିଅନ୍ତୁ। ହନୁମାନଜୀଙ୍କ ଚାଳିଶା ପ୍ରତ୍ୟହ ଜପ କରନ୍ତୁ। କାରଣ ଅଷ୍ଟମ ଶନି ମୃତ୍ୟୁବତ ପୀଡ଼ା ସୃଷ୍ଟି, ବାତ ରୋଗ କାରକ, ହସ୍ତପଦ ପୀଡ଼ା କାରକ, ମଧ୍ୟରେ ଉଦର ରୋଗ ଆଦି ପୀଡ଼ା ମଧ୍ୟ ସୃଷ୍ଟି ହେବ। ବହୁ ଅର୍ଥ ବ୍ୟୟ ବି ହେବ। ବିନା କାରଣରେ ଆପଣ ଦୋଷୀ ସାବ୍ୟସ୍ତ ହେବେ। ଭାତୃବନ୍ଧୁ ଦେଇ କଳହ ସୃଷ୍ଟି ହେବ, ଆପଣଙ୍କର ପାରିବାରିକ ଡିଷ୍ଟର୍ବ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀ ଭିତରେ ନାନା ପ୍ରକାର ଅମେଳ ମଧ୍ୟ ଦୁଶ୍ଚିନ୍ତା ସୃଷ୍ଟି ହେବ। ତେଣୁ ଶନିଶ୍ଚରଙ୍କର ପୂଜାର୍ଚ୍ଚନା କରନ୍ତୁ, ଶନି ମେଳା ଆପଣ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଅଛନ୍ତି କନ୍ୟା ରାଶି, କନ୍ୟା ରାଶିକି ଆପଣଙ୍କର ସପ୍ତମରେ ଶନି, ଯେଉଁଟା 7.5 ଆରମ୍ଭ। ତେଣୁ କନ୍ୟା ରାଶିକି ଶନି ଶୁଭ ଫଳ ପ୍ରଦାନ କରିବେ ନାହିଁ। ଆପଣଙ୍କର ଦେଖିବେ ଅଚାନକ ସ୍ତ୍ରୀକି ପୀଡ଼ା ହେବ, ପୁତ୍ର ମାନେ ମଧ୍ୟ ପୁତ୍ର କନ୍ୟା ମାନେ ଟିକେ କଷ୍ଟରେ ପଡ଼ିବେ। କୌଣସି ଆପଣଙ୍କର ଜମି ଜମା ସମ୍ବନ୍ଧୀୟ ମାମଲା ସୃଷ୍ଟି ହେବ, କୌଣସି ମେସରାଇ ଜିନିଷ ଆପଣଙ୍କର ଅଚଳ ହୋଇଯିବ, ବିତ୍ତବାତ ଉପରେ ମଧ୍ୟ କ୍ଷତି ସହିବେ। ତେଣୁ ଶନି ସପ୍ତାହ ଆରମ୍ଭ, ତେଣୁ ତା'ର ଶାନ୍ତି ପାଇଁ ଆପଣ ଶନି ମେଳା ଦିଅନ୍ତୁ, ଶନି ମେଳା ଦିଅନ୍ତୁ। ଯଦି ପାରିବେ ନୀଲମ ପଥର ଲଗାନ୍ତୁ, ନହେଲେ ଘୋଡ଼ା ନାଲା ମଧ୍ୟ ଲଗାନ୍ତୁ। ଆପଣ ଯେଉଁ ଘରେ ରହୁଛନ୍ତି ସେଇଟା ଗୋଟେ ଯଦି ଆପଣ ପାରିବେ ଘୋଡ଼ାର ନାଲ ଗୋଟେ ଲଗାନ୍ତୁ। ଆଉ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ଯଦି ପାରିବେ 21 ଶନିବାର ଆପଣ ଦୀପ ଜାଳନ୍ତୁ, ଶୁଭ ଫଳ ମିଳିବ। ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶିକି ଶନି ଆପଣଙ୍କ ଷଷ୍ଠରେ ରହିବେ, ବହୁତ ଶୁଭପ୍ରଦ। ବହୁ ଦିନର ବିବାଦ, ଯେଉଁମାନଙ୍କ ତୁଳା ରାଶି ବହୁ ଦିନର ବିବାଦ ସମାଧାନ ହେବ। କିଛି କଳା ଧନ ଆପଣ ପାଇବେ, ଗୁପ୍ତ ଧନ ପାଇବାର ଯୋଗ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଯାତ୍ରାରେ ସଫଳତା ଅର୍ଜନ କରିବେ। ପଶ୍ଚିମ ଦିଗରେ ଆପଣଙ୍କର ଭୂ ଲାଭ ହେବ। ଆପଣଙ୍କ ପୂର୍ବ ଶତ୍ରୁ ମଧ୍ୟ ମିତ୍ରତାରେ ପରିଣତ ବି ହେବେ। ଭାତୃବନ୍ଧୁ ସମ୍ବନ୍ଧ ରହିବ। ପ୍ରାୟ ଶତ୍ରୁ ଦମନ ଯୋଗ ଅଛି, ଆପଣଙ୍କର ଶତ୍ରୁ ଖଣ୍ଡନ ହେଇଯିବ। ମନରେ ଧୈର୍ଯ୍ୟ ରହିବ, ବଳ ରହିବ, ସାମର୍ଥ୍ୟ ରହିବ, ସାହସ ରହିବ। ଷଷ୍ଠ ଶନି ଶୁଭପ୍ରଦ, ବହୁତ ଶୁଭ ଫଳକାରକ। ତେଣୁ ଯେଉଁମାନଙ୍କର ଆପଣଙ୍କର ବିଛା ରାଶି, ସେମାନଙ୍କର ପଞ୍ଚମରେ ରହିବେ ଶନି, ଶୁଭ ନୁହନ୍ତି, ଟିକେ ପାରିବାରିକ ସୌଖ୍ୟ ମିଳିବନି, ସନ୍ତାନ ସନ୍ତତିରେ ମଧ୍ୟ କ୍ଲେଶ ସୃଷ୍ଟି ହେବ, ବହୁତ ଆର୍ଥିକ ଅନାଟନ ଭିତରେ ଗତି କରିବେ। ଶରୀର ମଧ୍ୟ ଆପଣଙ୍କର ମଝିରେ ମଝିରେ ଶରୀର ପୀଡ଼ା ସୃଷ୍ଟି ହେବ, ବହୁତ କିଛି ଅସୁବିଧା ରହିବ ବିଛା ରାଶିର। ତେଣୁ ଆପଣ ଶାନ୍ତି ପାଇଁ ଯଦି ପାରିବେ ଶିବଙ୍କ ଶନିଙ୍କ ଶାନ୍ତି ପାଇଁ ରୁଦ୍ରାଭିଷେକ କରନ୍ତୁ, ଶନିଶ୍ଚର ବ୍ରତ ପାଳନ କରନ୍ତୁ, ନହେଲେ ଶନି ମେଳା ପ୍ରଦାନ କରନ୍ତୁ, ବାଡ଼ି ଅଁଳା ଚେର ଲଗାନ୍ତୁ, ଆପଣଙ୍କ ଶୁଭ ଫଳ ମିଶିବ, ଶୁଭ ଫଳ ମିଳିବ। ଆପଣ ଯଦି ପାରିବେ ଶନିଶ୍ଚରାୟ ନମଃ ପ୍ରତ୍ୟହ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ମିଳିବ। ଯେଉଁମାନଙ୍କର ଧନୁ ରାଶି, ସେମାନଙ୍କର ଚତୁର୍ଥକୁ ଶନି ଚଳିବେ। ଚତୁର୍ଥ ରାଶି, ଚତୁର୍ଥ ତ ଶନି ଏତେ ଶୁଭ ନୁହନ୍ତି, ଆପଣଙ୍କର ଗୃହ କନ୍ଦଳ ସୃଷ୍ଟି ହେବ, ବନ୍ଧୁ କନ୍ଦଳ ସୃଷ୍ଟି ହେବ, ଆପଣ ଯାନବାହନ ଜନିତ ଅସୁବିଧା ମଧ୍ୟ ସୃଷ୍ଟି ହେବ, ମନରେ ଟିକେ ସୁଖ ରହିବନି, ମାଆକୁ ଅଚାନକ ପୀଡ଼ା ବି ସୃଷ୍ଟି ହେବ, ମାତୃକ୍ଲେଶ ବି ସୃଷ୍ଟି ହେବ। ତେଣୁ ଆପଣ ଶାନ୍ତି ପାଇଁ ପ୍ରତ୍ୟହ ଯଦି ପାରିବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଯଦି ପାରିବେ ଶିବ ପଞ୍ଚାକ୍ଷର ମନ୍ତ୍ର ଡେଲି ଜପ କରନ୍ତୁ, ବା ଶିବଙ୍କର ଯେଉଁ ପଞ୍ଚାକ୍ଷର ସ୍ତୋତ୍ର ଅଛି, ଶିବ ପଞ୍ଚାକ୍ଷର ସ୍ତୋତ୍ର, ତାକୁ ଆପଣ ପ୍ରତ୍ୟହ ପାଠ କରନ୍ତୁ। 21 ଦିନ ପର୍ଯ୍ୟନ୍ତ ଗୋ ଭୋଜନ ଲଗାତାର ଦିଅନ୍ତୁ, ଗୋ ଭୋଜନ ବା କଳା ଷଣ୍ଢକୁ ଭୋଜନ ଦେବେ ବା କଳା ମଇଁଷିକି ଭୋଜନ ଦେବେ। ଯଦି ପାରିବେ ଆପଣ କଳା ଫୁଲ, କଳା ଛେଟ, ରାଶି, କୋଇଲା, ନଡ଼ିଆ ପାଣିରେ ଆପଣ ଭସେଇବେ। ଯଦି ପାରିବେ 800 ଗ୍ରାମ ବିରି ଆପଣ ମଧ୍ୟ ଜଳରେ ବସାଇଲେ ମଧ୍ୟ ଶୁଭ ଫଳ ମିଳିବ। ଯେଉଁମାନଙ୍କର ମକର ରାଶି, ଆପଣ ତୃତୀୟ ସ୍ଥାନରେ ଶନି ରହିବେ। ତୃତୀୟ ଆପଣଙ୍କର ରାଜସମ୍ମାନ, ତୃତୀୟ ସ୍ଥାନରେ ଶନି ବହୁତ ଶୁଭ ଫଳକାରକ, ରାଜସମ୍ମାନ ମିଳିବ, ରାଜସଖ୍ୟ ମିଳିବ, ବନ୍ଧୁପ୍ରିୟତା ରହିବ, ଆପଣଙ୍କର ପରାକ୍ରମ ବି ବଢ଼ିବ, ସାମାଜିକ ସମ୍ମାନ ମଧ୍ୟ ରହିବ, ବହୁ ଅର୍ଥ ବି ଲାଭ କରିବେ। ଆପଣ ଚାହିଁଲେ ଫାର୍ମ ବି କରିପାରିବେ, ବଡ଼ ଧରଣର ବିଜନେସ୍ରେ ହାତ ଦେଇପାରିବେ। ଯେଉଁମାନଙ୍କର ପ୍ରମୋସନ୍ ସେମାନେ ମଧ୍ୟ ପ୍ରମୋସନ୍ ବି ପାଇବେ। ବିଭିନ୍ନ ପ୍ରକାର ଆଉଟ୍ ଇନକମ୍ ଭଲ ହେବ, ଜବ୍ କରିପାରିବେ, ବିଜନେସ୍ ବି କରିପାରିବେ, ବହୁତ ଭଲ ଫଳ ମକର ରାଶିର। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ଆପଣଙ୍କର ଦ୍ୱିତୀୟ, ସେମାନଙ୍କ ଦ୍ୱିତୀୟ ରହିବେ ଶନି। ଶନି ଦ୍ୱିତୀୟ ଏତେ ଶୁଭକାରକ ନୁହନ୍ତି। ଦ୍ୱିତୀୟରେ ଆପଣଙ୍କର ଅଯଥା ଧନ ହାନି ହେବ, ବେଳେବେଳେ ଶାରୀରିକ ପୀଡ଼ା ବି ସୃଷ୍ଟି ହେବ, ସ୍ତ୍ରୀ ସନ୍ତାନ ଉପରେ କଷ୍ଟ ସୃଷ୍ଟି ହେବ, ଅଭାବ ଅସୁବିଧା ଭିତରେ ଆପଣ ଗତି କରିବେ, ମଝିରେ ଠକାମି ଭଣ୍ଡାମିରେ ମଧ୍ୟ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ସେଥିନିମିତ୍ତ ଶନୀଶ୍ୱର ବ୍ରତ ଆପଣ ଶନୀଶ୍ୱର ବ୍ରତ କରନ୍ତୁ। ପ୍ରତ୍ୟହ ଯଦି ପାରିବେ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ମଧ୍ୟ ପାଠ କରନ୍ତୁ, ଶନୀଶ୍ୱର ସ୍ତୋତ୍ର ପାଠ କରନ୍ତୁ। ଆପଣ ମୂଲିଆମାନଙ୍କୁ ଟିକେ ଭୋଜନ ଦିଅନ୍ତୁ, ଦୀନ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯଦି ପାରିବେ ସୀସା, ନହେଲେ ଆପଣ ଲୁହା ଧାତୁ, ଲୁହାର ମୁଦି ଲଗାଇ ପାରିବେ, ଗୋଡ଼ା ନାଲ ମଧ୍ୟ ଲଗାଇ ପାରିବେ, ବହୁତ ଶୁଭ ଫଳ। ଆପଣ ଡଗା କଣ୍ଟା ମଧ୍ୟ ଲଗାଇ ପାରିବେ, ବହୁତ ଆପଣଙ୍କର ଶୁଭ ଫଳ ମିଳିବ। ଆପଣଙ୍କ ଯେଉଁମାନଙ୍କର ମୀନ ରାଶି, ସେମାନେ ଜନ୍ମରେ ବର୍ତ୍ତମାନ ଶନି ରହୁଛନ୍ତି। ଜନ୍ମରେ ଶନୀଶ୍ୱର ଟିକେ ପୀଡ଼ା ସୃଷ୍ଟି କରାଇବ। ଆପଣଙ୍କର ପୂର୍ବ ପାଣ୍ଠି ଗୁଡ଼ାକ ସବୁ ହରଣଚାଳ ହେଇଯିବ, ଠକାମି ଭଣ୍ଡାରେ ବି ଆପଣ ପଡ଼ିପାରନ୍ତି। ବାତ ପିତ୍ତ ଆଦି ରୋଗ ସୃଷ୍ଟି ହେବ, ସ୍ତ୍ରୀଙ୍କୁ ମଧ୍ୟ ମଝିରେ ମଝିରେ ପୀଡ଼ା ସୃଷ୍ଟି ହେବ, ମଝିରେ ଆପଣଙ୍କର ମନ ଟିକେ ବିଚଳିତ ରହିବ, ପାଗଳାମି ଭଳି ଗୋଟେ ସୃଷ୍ଟି ହେବ, ଟିକେ ସାମାଜିକ ସମ୍ମାନ ଉପରେ ବାଧା ପଡ଼ିବ। ତେଣୁ ସେଥିଲାଗି ଆପଣଙ୍କ ଶାନ୍ତି ପାଇଁ ଆପଣ ଯଦି ପାରିବେ କାଙ୍ଗାଳି ଭୋଜନ ଦିଅନ୍ତୁ, ଶନୀଶ୍ୱର ସ୍ତୋତ୍ର ଆପଣ ଡେଲି ପାଠ କରନ୍ତୁ, ଶନିବାର ବ୍ରତ ପାଳନ କରନ୍ତୁ, ସଙ୍ଗୁ ଶନୀଶ୍ୱରାୟ ନମ ପ୍ରତିଦିନ ଆପଣ ପାଠ କରନ୍ତୁ। ନୀଳାଞ୍ଜନ ଚୟ ପ୍ରେକ୍ଷଂ ରବିଶୁନୁ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ଉକ୍ତ ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବା ଶନୀଶ୍ୱର ଗାୟତ୍ରୀ ଆପଣ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ପରିବାରରେ ଅନେକ ରୋଗ ଦେଖାଯାଉଛି, ଶୋକ, କଷ୍ଟ, ହିଂସା, ବୈରୀ, ପାରିବାରିକ ବୈରୀ ହେଉ, ଆପଣ ବନ୍ଧୁବାନ୍ଧବ ବା ଆପଣଙ୍କର ପଡ଼ୋଶୀ ପଡ଼ୋଶୀମାନଙ୍କ ଦ୍ୱାରା ବୈରତା ସୃଷ୍ଟି ହେଉ ବା ଶତ୍ରୁତା ସୃଷ୍ଟି ହେଉ, ଯେଉଁ ପରିବାରରେ ଅତି କଳହ, ଅତି ହିଂସାତ୍ମକ ସବୁ ସୃଷ୍ଟି ହେଉଛି, କ'ଣ କରିବେ ଆପଣ? ଶନିବାରଠୁ ଗୋଟେ ଆରମ୍ଭ କରିବେ, ଶନିବାର 7 ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁ ଦେବାଳୟରେ ଆପଣଙ୍କର ପାରା ଲେଣ୍ଡି ପଡ଼ିଥିବ, ଶୁଖିକିରି ଯେଉଁ ପାରା ଲେଣ୍ଡି ଦେବାଳୟରେ ପଡ଼ିଥିବ, ଦେବାଳୟ ଉପରେ ଯେଉଁ ପାରା ଲେଣ୍ଡି ପଡ଼ିଥିବ, ତାକୁ ଆପଣ ଆଣିବେ, ଆଣି ତାକୁ ଟିକେ ରଡ଼ ନିଆଁରେ ପକାଇ ଝୁଣା ଧୂପ ଦେଲା ଭଳି ଆପଣ ଘର ଚାରିପଟେ ବୁଲେଇ ଦେବେ। ଆପଣ 7 ଶନିବାର କରନ୍ତୁ, 7 ଶନିବାର, 7 ଶନିବାରଠୁ 7 ଦିନ ପର୍ଯ୍ୟନ୍ତ ଏଇଟା ଆପଣ ପାଳନ କରନ୍ତୁ। ସେ ଧୂପଟା ଦିଅନ୍ତୁ, ପାରା ଲେଣ୍ଡି ମନ୍ଦିର ପାରାର ଯେଉଁ ଲେଣ୍ଡି ପଡ଼ିଥିବ ତାକୁ ଆଣି ଆପଣ ଧୂପ ଦେବେ, ଦେଖିବେ ଆପଣଙ୍କର ଘରର ବହୁତ କଳହ, ହିଂସା, ଦାରିଦ୍ର୍ୟତା ଦୂର ହେଇଯିବ। 7 ଦିନ ପର୍ଯ୍ୟନ୍ତ କରିବେ। ଆଉ ଗୋଟେ ବଡ଼ ଉପାୟ ଅଛି, ଯେଉଁମାନେ ଦେଖିବେ ଯେଉଁମାନଙ୍କର ଅତି ସାମାଜିକ ପତନ ହେଉଛି, ସେମାନେ ଅତି ଦରିଦ୍ର ହେଇଯାଉଛନ୍ତି, କରୋଡ଼ପତିମାନେ ମଧ୍ୟ ଫକୀର ହେଇଯାଉଛନ୍ତି, କୌଣସି ମେସିନାରୀ କଳ କବ୍ଜା ସବୁ ବନ୍ଦ ହେଇଯାଉଛି, ଯେଉଁ ଫାର୍ମ ବିତ୍ତ ବାତ ପ୍ରଚୁର ଭାବରେ ବିତ୍ତ ବାତ କ୍ଷୟ ହେଉଛି, ବହୁତ ସେମାନେ ଅଧପତନ ଯେଉଁମାନଙ୍କର ହେଉଛି, ଆପଣ ଶନୀଶ୍ୱରଙ୍କର ବ୍ରତ କରନ୍ତୁ। ଶନୀଶ୍ୱର ବ୍ରତ ଆପଣ 51 ଶନିବାର ନହେଲେ 21 ଶନିବାର ଆପଣ ଏ ବ୍ରତଟା କରିବେ। ଏ ବ୍ରତରେ ଆପଣ କ'ଣ କରିବେ ନା ଆପଣ ରାତି ଅନ୍ନ ଖାଇବେନି, ଫଳମୂଳ ଖାଇ ରୁହନ୍ତୁ ବା ରୁଟି ପରଟା ଖାଇକି ଆପଣ ରୁହନ୍ତୁ, କିନ୍ତୁ ଶନୀଶ୍ୱରଙ୍କର ସେଦିନ ଆପଣ କଳା ବସ୍ତ୍ର ଟିକେ ପିନ୍ଧିବେ। କଳା ବସ୍ତ୍ର ପିନ୍ଧିକିରି ଶନୀଶ୍ୱରଙ୍କର ପୂଜାର୍ଚ୍ଚନା ଆପଣ କରିବେ। ଗୋଟେ କଳସ ସ୍ଥାପନ କରି ଦୀପ ଲଗାଇ ଶନୀଶ୍ୱରଙ୍କର ପୂଜାର୍ଚ୍ଚନା କରିବେ, ଜପ କରିବେ, ଶନୀଶ୍ୱରଙ୍କ ଜପ କରିବେ, ତାଙ୍କୁ ଭୋଗ ବି ଲଗାଇବେ। ଓଁ ପ୍ରାଁ ପ୍ରୀଁ ପ୍ରୌଁ ପ୍ରୌଁ ସହ ଶନୟେ ନମଃ, ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଆପଣ 19 ମାଳା ଜପ କରିପାରନ୍ତି, 11 ମାଳା ଜପ କରିପାରନ୍ତି, 5 ମାଳା ଜପ କରିପାରନ୍ତି। ଏଇ ମନ୍ତ୍ର ଆପଣ ଜପ କରିବେ ପ୍ରତ୍ୟହ, 51 ଶନିବାର ହେଉ ହେଲେ 19 ଶନିବାର ହେଉ। ଆଉ ଜପ କରିବା ସମୟରେ ଆପଣ ପାଖରେ ରଖିଥିବେ ଏକ ଶୁଦ୍ଧ ଜଳ ରଖିଥିବେ। ଶୁଦ୍ଧ ଜଳରେ ଆପଣ ତାକୁ ଗୋଟେ କ୍ଷୀର ପକାଇବେ, ସେଥିରେ ମିଶ୍ରି ପକାଇବେ, ସେଥିରେ କିଛି ରାଶି ପକାଇବେ, ସେ ଜିନିଷକୁ କ'ଣ କରିବେ? ଜପ ସରିଲା ପରେ ଆପଣ ଅଶ୍ୱତ୍ଥ ଗଛ ମୂଳରେ କ'ଣ କରିବେ? ତାକୁ ଦାନ କରିଦେବେ, ଅଶ୍ୱତ୍ଥ ଗଛ ମୂଳରେ ଢାଳିଦେବେ, ତାହେଲେ ବହୁତ ଶୁଭ ଫଳ ମିଳିବ। ଆଉ ଶନିଙ୍କର ଯେଉଁ ଅଛି ଆପଣଙ୍କ ଦାନୀୟ ବସ୍ତ୍ର, କଳା ଛତା, ଜୋତା, ଆପଣଙ୍କର ରାଶି, ଆପଣଙ୍କ ଲୁହା ପାତ୍ରରେ ତୈଳ, କଳା ବସ୍ତ୍ର, ଏସବୁ ଦାନ କଲେ ମଧ୍ୟ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ଶୁଭ ଫଳ ଶନୀଶ୍ୱରଙ୍କ ଯେହେତୁ ଶୁଭ ଫଳ ଚାଲିଛି, ତାହେଲେ ଆପଣ ଏ କଳା ବସ୍ତୁ କୌଣସି କାହାକୁ କଳା ବସ୍ତ୍ର ଦାନ କରିବେ ନାହିଁ। ଶନି ଆପଣଙ୍କର ବର୍ତ୍ତମାନ ଭଲ ଅଛନ୍ତି, ତେଣୁ ଶନୀଶ୍ୱର ଶୁଭ ଥିବା ଭିତରେ ଶନିଙ୍କର କୌଣସି ଦ୍ରବ୍ୟ ଆପଣ ଦାନ କରିବେନି। ଶନି ଯେତେବେଳେ ଅଶୁଭ ହେବେ, ଏଗୁଡ଼ାକ ଦାନ କଲେ ଶୁଭ ଫଳ ନିଶ୍ଚିତ ମିଳିବ। ଆଉ ପ୍ରତିଦିନ ଆପଣ ଗ୍ରହମାନଙ୍କର ଯେଉଁ ଏକଶ୍ଲୋକୀ ଗ୍ରହ ସ୍ତୋତ୍ର ଅଛି, ତା ପ୍ରତ୍ୟହ ଆପଣ ପାଠ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ୟ ଗୁରୁ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର।